ବୈକୁଣ୍ଠପୁରର ନାରାୟଣ। ଆମେ ହେଲୁ ଦି ଭାଇ ରାବଣ ଆଉ କୁମ୍ଭକର୍ଣ୍ଣ, ଜୟ ବିଜୟକାରୀ। ଆମେ ଲକ୍ଷ୍ମୀଙ୍କ ଅଭିଶାପରେ ଅଭିଶପ୍ତ ହେଇ ଅଭିଶପ୍ତ ଜୀବନ ଯାପନ କରୁଛୁ। ତାହେଲେ ମୋ ପୂର୍ବ ଦେବତା ଅଛନ୍ତି, ମୋ ପୂର୍ବ ଦେବତା ଜନ୍ମ ହେଇଗଲେଣି। ନାରଦଙ୍କ ମୁଖରେ ଶୁଣିଥିଲା, କହିଲା ମୁଁ ନେଇ ଆସିବି, ମୁଁ ନେଇ ଆସିବି, ଆଣିବି ଯେ କେମିତି ଆଣିବି? ଚିନ୍ତା କଲା ରାବଣ, କହିଲା ମାକୁ ସେବିଲେ ବାପକୁ ପାଇ ଥିବେ ସେ ପୁତ୍ର ହଜାରେ। କହିଲା ମା ଯଦି ଆସିବେ, ଆଜ୍ଞା ଦେଖନ୍ତୁ ଗୋଟାଏ କଥା କହୁଛି, ମାତୃମୁଖୀ ପୁତ୍ର ସଦାବେଳେ ସୁଖୀ। ମାର ମୁହଁ, ମାର ଆଖି, ମାର ନାକ, ମାର ମୁହଁ ଦେଇ ଯୋଉ ପୁଅ ଜନ୍ମ ହେଇଥିବ, ଦେଖନ୍ତୁ ତା ଜୀବନ ଭିତରେ ସେ ପୁଅ କସ୍ମିନ କାଳେ ଦୁଃଖ ପାଇବ।
ମୋର ସେଇଟା
ଆପଣ ଦେଖନ୍ତୁ, ଗୋଟାଏ କଥା କହୁଛି, ମା ମନେ ରଖିବ, ମା ମାତୃମୁଖୀ ପୁତ୍ର ସଦା ସର୍ବଦା ସୁଖୀ, ତା ଜୀବନରେ ସେ ଦୁଃଖ ଅନୁଭବ କରିବ। ଆଉ ପିତୃମୁଖୀ କନ୍ୟା ହେଲା ସୁଖୀ, ବାପାଙ୍କ ଭଳି ଦେଖିବାକୁ ଆକୃତି ଯୋଉ କନ୍ୟା ହେଇଥିବ ତା ଜୀବନରେ ସେ ଦୁଃଖ ପାଇବ। ଆପଣ ଦେଖନ୍ତୁ ପରୀକ୍ଷା କରନ୍ତୁ। ଏ କଥା କାହିଁକି କହିଲେ? ରାବଣ ଚିନ୍ତା କଲା, ରାବଣ ମନେ ମନେ ଭାବିଲା, କହିଲା ଆରେ ହେ ମୋ ମା ଆସିକିରି ରହିଛି ପଞ୍ଚବଟୀରେ। ରାବଣ କହିଥିଲେ, ଏ ନାରଦ କହିଥିଲେ, ରାବଣ ଶୁଣିଥିଲା, କହିଲା ମୋ ମାକୁ ଆଣିବି। ରାବଣ ଆଣିଲା। ଯୋଉ ରାବଣ ଆଜ୍ଞା ପଞ୍ଚବଟୀରୁ ଅଶୋକବନକୁ ନେଇଗଲା, ଲଙ୍କା ନଗରୀକୁ କାହିଁକି ଗଲାନି ଆଜ୍ଞା? ଯୋଉ ରାବଣ ଦିଗ୍ବିଜୟ କରି ଏତେ ଏତେ ଝିଅଙ୍କୁ ଆଣିକିରି ବାହାଘରେ ରଖିଲା, ସେ କାହିଁକି ସୀତାଙ୍କୁ ନେଇକିରି ଅନ୍ତଃପୁରକୁ ଗଲାନି?
ସେଟା ଅଲଗା ମଡେଲ ଲୋକଟା ପରା।
ତାକୁ ପଞ୍ଚବଟୀ ବନକୁ କାହିଁକି ଆଣିଲା? ତା କାରଣ କଣ? ତାର କାରଣ ଅଛି ନା, କହିଲେ ତ ୟାରି ଭିତରେ ଇଆଡ଼େ ଇଆଡ଼େ ଚାଲିବ। ତଥାପି ସଂକ୍ଷିପ୍ତ କଥାବସ୍ତୁ କହିବା, ବେଶୀ ପାଠ କରିବିନି କି ବେଶୀ କୋଟେସନ ଦେବିନି। ଦ୍ୱିତୀୟ ଥାକ ପାଲା। ରାବଣ କାହିଁକି ସେଦିନ ରାବଣ ସୀତା ସ୍ୱୟଂବର କରି ରାବଣ ଯାଇଛି, ଗଲାବେଳେ ଦେଖିଲା, କଣ ଦେଖିଲା? ଯେତେବେଳେ ରାମଚନ୍ଦ୍ର ଧନୁଟାକୁ ଭାଙ୍ଗିଦେଲେ, ଧନୁଟାକୁ ଭାଙ୍ଗିଦେଲେ, ରାବଣ ଠିଆ ହେଇଥିଲା। ରାବଣ ଯାଇଛି, କହିଲା ଆରେ କଣ ହଉଛି, ଜନକ କଣ ମତେ ପଠେଇନି ନିମନ୍ତ୍ରଣ? ସେତେବେଳକୁ ରାବଣ ଦିଗ୍ବିଜୟ କରି ଚତୁର୍ଦିଗରେ ନାଁ କଲାଣି। କହିଲା, ଜନକ ମତେ କଣ ନିମନ୍ତ୍ରଣ ପଠେଇନି? ପଠେଇନି ରାବଣ ପହଞ୍ଚିଲା। ସେତେବେଳେ କହିଛି କଣ? ହଂସ ଲେଖିଲେ, କହିଲା ରେ ଗିରେଶ୍ୱର କରି ପୂଜା ସେ ମିଥିଳା ଶବ୍ଦ ଶୁଣି ରାବଣ ମିଳିଲା ସେଠାରେ। ବିହାୟ ଆସେ ଦେବେ ଆସେ। ରାମ ଯେତେବେଳେ ଧନୁଟାକୁ ଭାଙ୍ଗିଦେଲେ, ମିଥିଳା ରାଜା ଜନକ, ଆଜ୍ଞା ଜନକ କଲେ କଣ ନା ରାମଚନ୍ଦ୍ରଙ୍କୁ ସିଂହାସନରେ ବସେଇ ଯଥାଯୋଗ୍ୟ ସତ୍କାର ପୂଜା କଲେ। କହିଲେ ମୋ ଝିଅକୁ ଆକୁ ଦାନ କରିବି। ଏଇଆ ଚିନ୍ତା କରି ଯେତେବେଳେ ପୂଜା କଲେ, ଏଇ ଯୋଉ ଧନୁ ଭାଙ୍ଗିବାର ଶବ୍ଦଟା ରାବଣ କାନରେ ଯେତେବେଳେ ପଡ଼ିଲା, ରାବଣ ପହଞ୍ଚିଗଲା ସେଠି। ଶବ୍ଦ ଶୁଣି ରାବଣ ମିଳିଲା ସେଠାରେ। ଯେତେବେଳେ ପହଞ୍ଚିଲା ରାବଣ କଣ ଦେଖିଲା? କହିଲା ଜନକ ରାଜାଙ୍କ କନ୍ୟା ଜାନକୀଙ୍କର ସ୍ୱୟଂବର ହଉଛି। ଦେଖିଲା ରାବଣ ସେଠି ପହଞ୍ଚିଲା, ସମସ୍ତେ ଆଜ୍ଞା ଠିଆ ହେଇଗଲେ, ରାବଣଙ୍କ ଅଭିବାଦନ ଜଣେଇଲେ। ରାବଣ ତଥ୍ୟ ସଂଗ୍ରହ କଲା, ଦେଖିଲା ଜାନକୀଙ୍କର ବିବାହ। ମେଢକୁ ଟିକେ ଅନେଇ ଦେଲା। ମେଢକୁ ଯେତେବେଳେ ଅନେଇଲା, ଦେଖିଲା ଆଜ୍ଞା ଅପୂର୍ବ ସୁନ୍ଦର ସୌନ୍ଦର୍ଯ୍ୟମୟୀ କନ୍ୟା। କାଲି ଭାଇ କହୁଥିଲେ ନା, ଲଙ୍ଗଳ ଶିଆରରୁ ଜନ୍ମ ହବାରୁ ହଳ କରୁଥିଲେ ଜନକ, ଭୂମି କର୍ଷଣ କରୁଥିଲେ, ଜନ୍ମ ହବାରୁ ତାଙ୍କ ନାଁ ସୀତା। ଆଜ୍ଞା ଦେଖେ, ଗୋଟେ ଝିଅ ଯଦି ମଞ୍ଜୁଷା ଭିତରେ ରହିଲା, ସେ କଣ ଭୂମିରୁ ଜନ୍ମ ହେଇଗଲା? ଭୂମିରୁ ଜନ୍ମ ହେଇଗଲା?
କେତେ ଦିନ ରହିଲା?
ଇଏ ମଞ୍ଜୁଷାରେ କେମିତି ରହିଲା? ମଞ୍ଜୁଷାରେ ଆଜ୍ଞା କେମିତି ରହିଲା? ତା କାରଣ କଣ?
ଆଇଁଷ ଦିଆ ହେଇଥିଲା।
ସୀତା କିଏ? ସୀତା ହେଲା ମନ୍ଦୋଦରୀଙ୍କ ଝିଅ।
ସାରେ ସାରେ, କଥାଟା ଭାରି ଅଳିଆ ଲାଗୁଛି।
ଟିକେ ଟିକେ ନା,
ମନ୍ଦୋଦରୀ ଝିଅ ସୀତା।
ମନ୍ଦୋଦରୀଙ୍କ ଝିଅ ହେଲା ସୀତା।
ସାରେ, ଭୁଲ।
ରାବଣ ଦେଖିଲା ମନ୍ଦୋଦରୀଙ୍କର ଆକୃତି, ମନ୍ଦୋଦରୀ ଭଳି ମୁହଁ, ଅସୌନ୍ଦର୍ଯ୍ୟମୟୀ, ସୌନ୍ଦର୍ଯ୍ୟମୟୀ, ଅସୌନ୍ଦର୍ଯ୍ୟମୟୀ ନୁହଁ, ଆଖି ନାକ କାନ ପାଟି ସବୁ ମନ୍ଦୋଦରୀଙ୍କ ଭଳି। ଇଏ କଣ ମହାରାଣୀ ମନ୍ଦୋଦରୀ? ସେଇଠି ରାବଣର ମନରେ ଭାବାନ୍ତର ସୃଷ୍ଟି ହେଲା। ଭାବାନ୍ତର ସୃଷ୍ଟି ହେଲା, ଏ ନିଶ୍ଚୟ ମୋ କନ୍ୟା।
ନହେଲେ ସାମଞ୍ଜସ୍ୟ ରହିବନି। ଆପଣ ଦେଖନ୍ତୁ, ଜଣେ ଲୋକକୁ ଦେଖିବେ ଦୀର୍ଘ ଦିନ ପରେ ଦେଖିଲା ପରେ ଆପଣ କହିବେ ଆପଣଙ୍କୁ କୋଉଠି ଦେଖିଲା ଭଳି ଲାଗୁଛି, କିନ୍ତୁ ଦିନେ ଦେଖିନଥିବେ। କାହିଁକି ନା ତା ସହିତ ଆପଣଙ୍କର ପୂର୍ବଜନ୍ମର ସମ୍ପର୍କ ଅଛି। ଏଇଟା ସତ୍ୟ। ଆପଣ ଦେଖନ୍ତୁ, ଆଜି ଗୋଟେ କାହା କଥା ଭାବନ୍ତୁ, ମନେ ପଡୁ, ଦୀର୍ଘ ଦିନ ପରେ, 10 ବର୍ଷ 15 ବର୍ଷ ପରେ ଯାହାକୁ ଦେଖିଥିବେ ତା କଥା ମନେ ପଡୁ ଆଜ୍ଞା। କାଲି ହଉ, ପରଦିନ ହଉ, 8 ଦିନ ଭିତରେ ତା ପାଖରୁ ସମ୍ବାଦ ହଉ, ନହେଲେ ସେ ଲୋକ ଦେଖା ହଉ, ଆପଣଙ୍କୁ ନିଶ୍ଚୟ ହବ। କାହିଁକି?
ଅଛି ଆଉ ଅଛି।
ସବୁ କଥା ୟାରି ଭିତରେ ଅଛି। ଭାଗବତ କଣ କହିଲା? କହିଲା, ଆତ୍ମାକୁ ଆତ୍ମା ଦେବ ସ୍ମରେ, ପରମାନନ୍ଦେ ସେ ବିହରେ। ସିଆଡ଼େ ତ ମା ମାନେ ସବୁ ପଳେଇଲାଣି ଖାଇବାକୁ। ଦ୍ୱିତୀୟ ଥାକ କଲା ଅଙ୍ଗଦ ଆଜ୍ଞା କି ବାଳିର ପୁଅ, ବାଳିର ସ୍ତ୍ରୀ ହେଲା ତାରା। ତାରାଠୁ ଅଙ୍ଗଦ ଜନ୍ମ, ମନ୍ଦୋଦରୀଠୁ ଜନ୍ମ।
ଆଉ କାହାଠୁ? ସବୁ ଓଲଟା କଥା ହଉଛି।
ମନ୍ଦୋଦରୀ ପୁଅ ହେଲା ଅଙ୍ଗଦ, ମନ୍ଦୋଦରୀ ଝିଅ ହେଲା ସୀତା।
ଏଇ ଓଲଟା କଥା ସବୁ ରେ। ଆଉ ଦରକାର ପଡ଼ିଲେ ଆମେ ସମସ୍ତେ ସେଇଠୁ ଜନ୍ମ।
ଆରେ ନାଇଁ, ଖାଲି ପ୍ରମାଣ ଦେଲେ ହବ ନା, କହିଲେ ହବ? ମନ୍ଦୋଦରୀଙ୍କ ପୁଅ ହେଲା ଆଜ୍ଞା ଅଙ୍ଗଦ, ବାପା ହେଲା ବାଳି, କିନ୍ତୁ ବାପା ରାବଣ ନୁହଁ ନା।
କେମିତି? ବାଳି। ନାଇଁ। ତିରିଆ ତିରିଆ
ମନ୍ଦୋଦରୀ ଅବିବାହୀ ଯେତେବେଳେ ଥିଲେ ମନ୍ଦର ଋଷିଙ୍କ ଆଶ୍ରମରେ, ଦ୍ୱିତୀୟ ଥାକ କଲା ସଂକ୍ଷିପ୍ତରେ କହୁଛି, ମନ୍ଦର ଋଷିଙ୍କ ଆଶ୍ରମରେ ଥିଲେ ମନ୍ଦୋଦରୀ।
ଆଚ୍ଛା। ହଁ, ଛୋଟିଆ।
ମନ୍ଦୋଦରୀ କାହା ଝିଅ ନା ମୟ ଦାନବର ଝିଅ ହେମା ନାମ୍ନୀ ଅପ୍ସରୀ ଗର୍ଭରୁ ଜନ୍ମ। ଯେତେବେଳେ ସ୍ୱର୍ଗର କଥାଟା ଖାଲି ସଂକ୍ଷିପ୍ତରେ କହୁଛି, ସ୍ୱର୍ଗର ନନ୍ଦନବନଟା ତିଆରି ହେଲା, ଦେବତା ମାନଙ୍କର ଗୁରୁ ବିଶ୍ୱକର୍ମା ତିଆରି କଲେ, ଇନ୍ଦ୍ରଙ୍କ ମନକୁ ପାଇଲାନି।
ହେଲା।
ଦୈତ୍ୟ କୂଳର ଶିଳ୍ପୀ ଥିଲେ ମୟ। ଦୈତ୍ୟ ଶିଳ୍ପୀଙ୍କୁ ଆମନ୍ତ୍ରଣ କଲା ରାବଣ ଆଜ୍ଞା ନନ୍ଦନବନକୁ ରୂପ ଦେବା ପାଇଁ। ଦୈତ୍ୟ ଶିଳ୍ପୀ ଗଲେ, ନନ୍ଦନବନକୁ ଏମିତି ସୁନ୍ଦର ଭାବରେ ନିର୍ମାଣ କରିଦେଲେ, ଇନ୍ଦ୍ର ହନ୍ତର ସୃଷ୍ଟି ହେଲା। କହିଲା ରେ, ରାକ୍ଷସ କୂଳରେ ଏମିତି ଶିଳ୍ପୀ ଜଣେ ଅଛି, ଆମ ଦେବ କୂଳରେ ଏମିତି ଶିଳ୍ପୀ ନାହିଁ, ଏ ବିଶ୍ୱକର୍ମା ତାକୁ ହାର ମାନିଯିବେ। ତେଣୁ କଣ କଲା? ଯୁଗେ ଯୁଗେ ଦେଖନ୍ତୁ ଆଜ୍ଞା, ରାକ୍ଷସ ଆଉ ଦେବତା ମାନଙ୍କର ଭେଦଭାବ, ବୈରଭାବ। ଚିନ୍ତା କଲେ, କହିଲେ ଆରେ ଆମ ଗାଁ ଦାଣ୍ଡର ସେଇ ପିଲାଟା ପାଲା ଶିଖିକିରି ନାଁ କରିବ, ଆମ ଗାଁ ଗାୟକ ନାଁ କରିବନି। ତେଣୁ ଏଇଟା ଆଜ୍ଞା ଗୋଟାଏ ଭୟଙ୍କର ନିଶ୍ଚୟ ସୃଷ୍ଟି ହବ ଆଜ୍ଞା, ନିଜ ନିଜ ଭିତରେ ନିଶ୍ଚୟ ଗୋଟାଏ କଳି ସୃଷ୍ଟି ହବ, ମୁହଁରେ ନହେଲେ ବି ଅନ୍ତର ସହିତ ଚାଲିବ। ତା କଣକୁ କାଟିକିରି ୟାକୁ ଆପଣ ଦେଇକିରି ଆପଣଙ୍କ ଗାଁ ପୁଅକୁ ଉଠେଇବେ।
ସେଟା ମାରିବ ଓଡ଼ିଆରେ, ଏଇଠି ଆସିବ, ଓଡ଼ିଆରେ ମାରିକି ଆଉ କଣ ଶ୍ରୀକ୍ଷେତ୍ର କମର୍ସ, ଶ୍ରୀକ୍ଷେତ୍ର ଇଂଲିଶରେ ମାର।
ଠିକ ସେଇଭଳି ରାବଣ ଚିନ୍ତା କଲା, କହିଲା ଏ ମୟ ଦୈତ୍ୟର ମନକୁ କେମିତି ବିଭ୍ରାନ୍ତି କରିବି। ତେଣୁ ସ୍ୱର୍ଗ କୂଳର ସୌନ୍ଦର୍ଯ୍ୟମୟୀ ଅପ୍ସରୀ ହେମାକୁ ଦେଇଦେଲା ମୟ। କହିଲା ଏ ନନ୍ଦନବନକୁ ତୁମେ ତିଆରି କଲ, ଏ ନନ୍ଦନବନର ଆଜି ପୁରସ୍କାର ସ୍ୱରୂପ ଆଜିଠାରୁ ହେମା ଅପ୍ସରୀ ତମ।
ଶ୍ରୀକ୍ଷେତ୍ର ଓଡ଼ିଆକୁ କ୍ଲିକ୍ କର।
ସୁନ୍ଦରୀ ନାରୀଟା ପାଇଗଲା ମୟ, ସୁନ୍ଦରୀ ନାରୀକି ପାଇଗଲା ମୟ, ସବୁ ଭୁଲିଗଲା, ସବୁ ଭୁଲିଗଲା। ଯେତେବେଳେ ଭୁଲିଗଲା, ମୟର ମନ ଆଉ ରହିଲାନି ଶିଳ୍ପ କାର୍ଯ୍ୟରେ। ସେତିକିବେଳେ ଦେବରାଜ ଇନ୍ଦ୍ର କପଟରେ ହେମାକୁ ଅପହରଣ କରିଦେଲେ ଆଜ୍ଞା। ଝିଅଟା ଜନ୍ମ ହେଇଗଲାଣି, ମୟ କଣ କରିବ? କାନ୍ଦିଲା। ସେଇ ଝିଅଟାକୁ ନେଇ ସମସ୍ତଙ୍କ ଅଲକ୍ଷ୍ୟରେ ମନ୍ଦର ଋଷିଙ୍କ ଆଶ୍ରମରେ ଶୋଇଦେଲା। ଯୋଗ ବଳରେ ଜାଣିଲେ ମନ୍ଦର ସବୁ। ଏ କଣ କରିବେ? ସଦ୍ୟଜାତ ଝିଅଟାକୁ ନେଇ ମନ୍ଦର ଋଷି ପାଳିଲେ। ଏଇ ମନ୍ଦର ଋଷି ପାଳିବାରୁ ଝିଅଟିର ନାଁ ହେଲା ମନ୍ଦୋଦରୀ। ଋଷି ଆଶ୍ରମରେ ବଢିଲା। ଖାଲି କଥାରେ କହୁଛି, ଦ୍ୱିତୀୟ ଥାକ। ଋଷି ଆଶ୍ରମରେ ମନ୍ଦୋଦରୀ ପଢିଲା। ଦୈବାତ ତାର ସହପାଠୀ ଥିଲେ କି? ସେତେବେଳେ ତ ଆଜ୍ଞା ସ୍କୁଲ କଲେଜରେ ଯେମିତି ପିଲାମାନେ ଯାଉଛନ୍ତି, ସାଙ୍ଗସାଥି ହଉଛନ୍ତି, ସେତେବେଳେ ଋଷି ଆଶ୍ରମରେ ସବୁ ପାଠ ପଢୁଥିଲେ। ତେଣୁ ଋଷି ଆଶ୍ରମରେ ଯୋଉ ଶିଷ୍ୟମାନେ ବିଦ୍ୟା ଅର୍ଜନ କରୁଥିଲେ, ସେମାନେ ସବୁ ସାଙ୍ଗସାଥି ହୁଅନ୍ତି। ସେମାନେ କିଏ ନା ମନ୍ଦୋଦରୀଙ୍କର ସହପାଠୀ ଥିଲେ ଅଞ୍ଜନା, ତାରା ଇତ୍ୟାଦି, ଏମାନେ ସବୁ ଥିଲେ ସହପାଠୀ। ତେଣୁ ଯେତେବେଳେ ଏକାଠି ପାଠ ପଢନ୍ତି, ଏକାଠି ଋଷି ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରନ୍ତି, ଏ ସମସ୍ତଙ୍କଠୁ ମନ୍ଦୋଦରୀ ଥିଲେ ଅସାଧାରଣ ଆଜ୍ଞା, ବେଦ ବିଦ୍ୟା ସବୁଥିରେ ପାରଙ୍ଗତ। କିନ୍ତୁ ଏମାନେ ତାଙ୍କର ଥାନ୍ତି ଅଞ୍ଜନା, ତାରା ଇତ୍ୟାଦି, ଏମାନେ ଥାନ୍ତି ତାଙ୍କର ସାଙ୍ଗ। ଦୈବାତ ଦିନେ ଆଜ୍ଞା ବାନର ରାଜ ଖରଦତ୍ତଙ୍କର ପୁଅ, ଭୁଲ କହିଲି, ଖରଦତ୍ତଙ୍କର ପୁଅ ବାଳି ପହଞ୍ଚିଲା।
ଏତେ କଥା କିରେ?
ଯେତେବେଳେ ଦେଖିଲା, ଦେଖି ଦେଇକିରି କଲା କଣ? ଗୋଟେ ସମୟ ଆଜ୍ଞା ସେଇଠି ରହିବି, ଖାଲି କଥାରେ କହୁଛି, ଦ୍ୱିତୀୟ ଥାକ କଥା। ଖରଦତ୍ତଙ୍କ ପୁଅ ବାଳି ଯେତେବେଳେ ପହଞ୍ଚିଲା ଉପବନରେ, ଦେଖିଦେଲା କାହାକୁ ନା ମନ୍ଦୋଦରୀକି ଦେଖିଦେଲା। ଏଇଠି ଆଜ୍ଞା ଉଭୟଙ୍କର ମନଟା ମିଳିଗଲା। କବି କଣ କହିଲେ? କହିଲେ ପ୍ରଥମ ନୟନେ ପ୍ରୀତି ପରେ ଚିତ୍ତ ସନ୍ଦେହ, ପ୍ରଥମ ଚାହିଁ ମନ୍ଦିର ଆଖିରେ ଆଖି ଯଦି ମିଶିଗଲା, ଯାହାକୁ ଭଲ ପାଇବେ, ଯିଏ ଆପଣଙ୍କୁ ଅତୀବ ଭଲ ଲାଗିବ, ପ୍ରେମ ଭାବଟା ସୃଷ୍ଟି ହବ, ସେଠି ନିଶ୍ଚୟ ଚାରିଚକ୍ଷୁର ମିଳନ ହବ। ଆଜ୍ଞା, ମନ୍ଦୋଦରୀ ଆଉ ବାଳୀଙ୍କର ଚାରିଚକ୍ଷୁ ମିଳନ ହେଲା। ଏଇ କ୍ଷଣିକ ମିଳନରୁ ମନ୍ଦୋଦରୀ ହେଇଗଲେ ଗର୍ଭାଧାନ। ଦୈବାନ୍ତ ଏଣେ ମନ୍ଦୋଦରୀ ଆଉ ରାବଣ ପାଇଁକା ଯେତେବେଳେ କନ୍ୟା ଖୋଜା ଚାଲିଲା, ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶରେ ମନ୍ଦୋଦରୀ ନିର୍ବାଚିତ ହେଇଗଲା।
ଆଚ୍ଛା,
କହିଲା, ମନ୍ଦୋଦରୀକୁ ବିବାହ କରିବ।
ରାବଣ କାହିଁକି?
ମନ୍ଦୋଦରୀ କାନ୍ଦିଲା, କହିଲା, ଆରେ ମୁଁ କଣ କରିବି? ମୁଁ ତ ଏଣେ ଗର୍ଭାଧାନ ହେଇଛି ନା, ମୁଁ ତ ଗର୍ଭାଧାନ ହେଇଛି, ଏ କଥା ଧରା ପଡ଼ିବ। ତେଣୁ ବିବାହ ପୂର୍ବରୁ ମୁଁ କଣ କରିବି, କଣ କରିବି?
କଣ କରିବି, କଣ କରିବି?
ସେତେବେଳକୁ ଆଜ୍ଞା ବାନରରାଜ ଖଡ଼ଗଦ ଆର୍ଯ୍ୟ ଅନାର୍ଯ୍ୟ ଗୋଷ୍ଠୀ, ଅନାର୍ଯ୍ୟ ଗୋଷ୍ଠୀର ଆଜ୍ଞା ଆର୍ଯ୍ୟ ଗୋଷ୍ଠୀକି ବିତାଡ଼ିତ କରିବା ପାଇଁ ଖଡ଼ଗଦ ଦୃଢ଼ ଆଜ୍ଞା ପ୍ରତିଶ୍ରୁତିବଦ୍ଧ। ସିଏ ଆଜ୍ଞା ବିବାହ କରିଦେଲେ କାହାକୁ ନା ତାଙ୍କର ଯୋଉ ଥିଲେ ବାନର ସମାଜ, ଏଇ ବାନର ରାଜ ସୁଷେଣଙ୍କ ଝିଅ ତାରା। ତାରା କାହା ଝିଅ? ରାବଣର ନାହିଁ, କିନ୍ତୁ ଅଧା ଲୋକ ଶୁଣିଲେ କାହା ଝିଅ କି? ବାନର ରାଜ ସୁଷେଣଙ୍କର ଝିଅ ତାରାଙ୍କ ସାଥିରେ ବାଳୀଙ୍କର ବିବାହ କରିଦେଲେ। କାହିଁକି ନା ଯୋଉ ଦ୍ରାବିଡ଼ ସମ୍ପ୍ରଦାୟ ଅଛି ଆମର ଉତ୍ତର ଭାରତରେ, ଦ୍ରାବିଡ଼ ସମ୍ପ୍ରଦାୟ, ଏ ଦ୍ରାବିଡ଼ ସମ୍ପ୍ରଦାୟ ମାନଙ୍କର ଗୋଟାଏ କଥା ଅଛି, ତାଙ୍କ ବଂଶରେ ସେ ବିବାହ କରିବେ, ତାଙ୍କ ବନ୍ଧୁବାନ୍ଧବରେ, ସେମାନେ ବାହାରୁ କନ୍ୟା ଆଣିବେନି। କଦାପି ଦେଖନ୍ତୁ, ଉତ୍ତର ଭାରତ କଥା ସେଇଆ, ତାଙ୍କ ବନ୍ଧୁବାନ୍ଧବ ଭିତରେ ଦକ୍ଷିଣୀ ମାତ୍ର କନ୍ୟା, ଦକ୍ଷିଣରେ ଦେଖନ୍ତୁ ମାମୁଁ ଝିଅ ଭଉଣୀକି ବିବାହ ହେବେ, କିନ୍ତୁ ଆମର ଇଆଡ଼େ ନାହିଁ। ଯୋଉ କଥାଟା ଗୋଟେ ଅଛି ନା। ତେଣୁ ଆଜ୍ଞା ଯେତେବେଳେ ତାରାଙ୍କ ସାଥିରେ ବିବାହ ହେଇଗଲା, ଇଆଡ଼େ ରାବଣ ପାଇଁ ମନ୍ଦୋଦରୀ ଠିକ ହେଇଗଲା। ତାରା ତ ଥିଲେ ସହପାଠୀ ନା, ବିବାହ କରି ନବପରିଣୀତା ତାରା ଆସିଛନ୍ତି ଦିନେ ଋଷି ଆଶ୍ରମକୁ ଗୁରୁଙ୍କଠୁ ଆଶୀର୍ବାଦ ନେବା ପାଇଁ। ମନ୍ଦୋଦରୀକି ଦେଖିଦେଲେ, ପଚାରିଲେ, ସଖୀ, ତୋ ମନ କାହିଁକି ଏତେ ବିରସ? ସାଙ୍ଗ ନା, ପାଠ ପଢିବା ସାଙ୍ଗ, ସବୁ କଥାଟାକୁ ଖୋଲିକି କହିଲେ।
କହିଲା
ଘଟଣା ଏଇଆ ନା। ଓ, ମୁଁ ତତେ ସାହାଯ୍ୟ କରିବି।
ନାଇଁ କଣ?
ନା କଣ ସାହାଯ୍ୟ କରିବୁ? ନା ମୁଁ ତତେ ସାହାଯ୍ୟ କରିବି, ଆଜିଠାରୁ ମୁଁ ଗର୍ଭାଧାନ ହେଇଛି ବୋଲି ଅଭିନୟ କରିବି, ତୁ ଟିକେ ଲୁକାୟିତ ଭାବରେ ରହ, ଯୋଉ ସନ୍ତାନଟି ଜନ୍ମ ହବ ତାକୁ ମୁଁ କୋଳେଇ ନେଇଯିବି, ଏ ଦୁନିଆ ଜାଣିବନି। ଆଜ୍ଞା ତାହା ହିଁ ହେଲା। ତାରା କପଟରେ ଗର୍ଭାଧାନ କରିବାର ଅଭିନୟ କଲେ, ପୁଅଟି ଜନ୍ମ ହେଲା ଅଙ୍ଗଦ, ତାକୁ ମନ୍ଦୋଦରୀ ଟେକିଦେଲା ତାରା ହାତକୁ। ତାରା ହାତକୁ ଟେକି ଦେଇଥିଲେ, ଏଣେ ରାବଣ ସାଥିରେ ବିବାହ ହେଲା ବେଦୀ ଉପରେ। ଏ କଥା ଋଷିମାନଙ୍କୁ ଅଛପା ରହିବ?
ନା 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 ନା, ନାଇଁ ନାଇଁ ନାଇଁ।
ଋଷିମାନଙ୍କୁ ଆଉ ଅଛପା ରହିବ କି? ଋଷିମାନେ ଜାଣିଲେ ମନ୍ଦୋଦରୀ ଅନ୍ତଃସତ୍ତ୍ୱା ହେଇ ପୁଅଟି ଜନ୍ମ କରିଛି, କିନ୍ତୁ କଥାଟା ଲୁକାୟିତ ରହିଲା। ସେଇଦିନ ଠାରୁ ସେଇ ବିବାହ ବେଦୀ ଉପରେ ପିତାମହ ବ୍ରହ୍ମା ଆଜ୍ଞା ଗୋଟାଏ କଣ କଲେ?
ଆଚ୍ଛା,
ଗୋଟାଏ ମନ୍ତ୍ର ସୃଷ୍ଟି କଲେ।
କଣ ସୃଷ୍ଟି କଲେ?
ପୁରୋହିତ ମାନଙ୍କ ଋଷିମାନଙ୍କ ଭିତରେ ଗୋଟାଏ ମନ୍ତ୍ର ସୃଷ୍ଟି କଲେ।
କଣ କଲେ?
ସେଇଦିନଠୁ ବିବାହ ବେଦୀରେ ଏଇ କର୍ମଟି ଆମର ରହିଲା। ସେ କର୍ମ ହେଲା ତିଳକାଞ୍ଚନ ପ୍ରାୟଶ୍ଚିତ କର୍ମ। ବିବାହ ବେଦୀରେ ବିବାହ କଲା ବେଳେ ବ୍ରାହ୍ମଣ କହିଲେ, ଟିକେ ସୁନା ଦିଅ। ଆମେ ଏତେ କର୍ମ ଜାଣୁନି, ଆମେ କହିବା ନାଇଁ ଭାଇନା, କଣ କରିବା, 500 କହିଲେ 101 ନିଅ। ନା ନାଇଁ, 101 ହବନି, ଏଥର 501 ନିଅ, କାମ ବଢ।
ଚଳେଇ ଦିଅ।
ବ୍ରାହ୍ମଣ ଆଜ୍ଞା କାମ ବଢେଇଲେ। ସେ କର୍ମଟିର ନାଁ ହେଲା ତିଳକାଞ୍ଚନ ପ୍ରାୟଶ୍ଚିତ କର୍ମ। ଆଜ୍ଞା ମନେ ରଖନ୍ତୁ, କାହିଁକି ନା ସେ କର୍ମ ହବା ଦ୍ୱାରା ଝିଅ ଯଦି କୌଣସି ଜାଗାରେ, ଝିଅ ଆଜ୍ଞା କୌଣସି ଜାଗାରେ ଦୁଶ୍ଚରିତ୍ର ହେଇଛି, ସେଇଠି ସେ ପ୍ରାୟଶ୍ଚିତ କରିବ।
କାହିଁକି? ଆଚ୍ଛା, ହେଲା।
ପ୍ରାୟଶ୍ଚିତ କଲା ପରେ ଆଜ୍ଞା ହାତ ଗଣ୍ଠି ପଡ଼ିବ। ସେଇଦିନଠୁ ବିବାହ କର୍ମ ଭିତରେ ଏଇ କର୍ମଟା ଆଇଲା। ମନ୍ଦୋଦରୀ ପବିତ୍ର ହେଲେ, ରାବଣକୁ ବିବାହ କରି ଚାଲିଗଲେ। ବାଳୀ ଜାଣିଲେ ତାରାଙ୍କ ପୁଅ, କିନ୍ତୁ ବାଳୀଙ୍କ ପାଖରେ ବି କଥା ଲୁକାୟିତ।
ହଁ
ସେଦିନ ସମସ୍ତେ ଗଲେ। ସେଦିନ ସମସ୍ତେ ଯେତେବେଳେ ଗଲେ, ଅଷ୍ଟବୀର ଯେତେବେଳେ ଲଙ୍କାକୁ ଯେତେବେଳେ ଯିବା ପାଇଁ କହିଲେ, ସମସ୍ତେ କିଏ କହିଲା ମୁଁ ଏତିକି ବାଟ ଯିବି, କିଏ କହିଲା ମୁଁ ସେତିକି ବାଟ ଯିବି।
କହିଲେ।
ବୈଦେଶ ବିଳାସର ପଦ ବୋଲିଲେ ଅନେକ ବୋଲିବି, କିନ୍ତୁ ବୋଲୁନି। କିଏ କହିଲା ମୁଁ ଏତିକି ବାଟ ଯିବି, କିଏ କହିଲା ସେତିକି ବାଟ ଯିବି।
ହଁ, କିଏ କହିଲା 50 ଯିବି, କିଏ କହିଲା 60 ଯିବି।
ଅଙ୍ଗଦ କହିଲା ମୁଁ ଯିବି ହେରି ଯେ କିନ୍ତୁ ଆସିପାରିବିନି।
ହଁ।
ଯୋଉ ଲୋକ ଆଜ୍ଞା ଟାଙ୍ଗିରୁ ଆପଣଙ୍କର ଆସିଛି ଦେଉଳ ଟାଙ୍ଗିକି ପାଲା ଗାଇବ, ସୋମନାଥପୁରରେ ପାଲା ଗାଇବ, ଗଲାବେଳକୁ ଯାଇପାରିବନି, ସେ କାହିଁ ମନା କଲା? ସେତେବେଳକୁ ଲୋକ ମୁଖରୁ ଅଙ୍ଗଦ ଶୁଣି ସାରିଲାଣି, ମୋ ମା ହଉଛି ମନ୍ଦୋଦରୀ, ସେ ଜାଣିଛି ଯଦି ମୁଁ ଲଙ୍କାପୁରୀକି ପଳେଇବି, ମୋ ମାକୁ ଦେଖିଦେବି, ମାକୁ ଦେଖିଦେଲେ ଆଉ ଆସିବି, ଆଉ ଫେରିବିନି।
କଣ? ଆସିବ
ତେଣୁ ମନା କରିବାର ଉଦ୍ଦେଶ୍ୟ ଏଇଠି, ଆଉ କାରଣ କିଛି ନାହିଁ। ତାହେଲେ ପୁଅ କାହାର? ପୁଅ କାହାର?
କାହାର?
ପୁଅ ହେଲା ବାଳୀର। ଏ ମନ୍ଦୋଦରୀ, ଅଙ୍ଗଦ ହେଲା ମନ୍ଦୋଦରୀ ପୁଅ। ଆଉ ସୀତା କେମିତି ମନ୍ଦୋଦରୀ ଝିଅ?
ହଁ, କେମିତି ହେଲେ ଝିଅ?
ସୀତା କେମିତି ମନ୍ଦୋଦରୀ ଝିଅ? ହଉ ଧୀମନ୍ତ ମଣ୍ଡଳୀ ମୋର ଉଠିବା ନାହିଁ ଯାହାକି ସୀତା ବ୍ରହ୍ମାର ଆଲୋଚନା ହୋଇ।
କୁମାର ତ ସେ ମନ୍ଦୋଦରୀ ପୁଅ, ସେ ବିବାହ ପରେ ଜନ୍ମ ହୋଇଛନ୍ତି। ରାବଣ ସାଥିରେ ବିବାହ ପରେ ଜନ୍ମ ହେଲେ ଇନ୍ଦ୍ରଜିତ, ଅକ୍ଷୟ କୁମାର ଆଜ୍ଞା ଜାମ୍ବବାନ ତିନିଟା ପୁଅ।
ହଁ।
ଆଉ ସବୁ ପୁଅ ଗୁଡାକ ସବୁ ଅନ୍ୟ ପତ୍ନୀ, କିଏ ଅନ୍ୟ ଦାଦା, କିଏ ଭାଇ ବୋହୂ ଇତ୍ୟାଦି।
ହଁ।
ବିବାହ ପରେ ସେମାନଙ୍କର ଜନ୍ମ। କିନ୍ତୁ ମନ୍ଦୋଦରୀ ହେଲା ବାଳୁଆ ବେଳର ପୁଅ ଏ ଅଙ୍ଗଦ। କଥାଟା ବୁଝିଲ ତ? ବାଳୁଆ ବେଳରେ, ବିବାହ ପୂର୍ବରୁ, ରାବଣକୁ ବିବାହ ପୂର୍ବରୁ ଅଙ୍ଗଦ ଜନ୍ମ ହେଇଛି।
ହଁ।
ଆଜ୍ଞା ହଁ ଆଜ୍ଞା। ତେଣୁ ଘଟଣାଟା ହେଇଛି କୋଉଠି ନା ସୀତା ହେଲେ ମନ୍ଦୋଦରୀଙ୍କର ଝିଅ।
ହେଲା।
ସୀତା ହେଲେ ମନ୍ଦୋଦରୀଙ୍କର ଝିଅ। ଯେତେବେଳେ ରାବଣ ପାତାଳପୁରର ଦିଗ୍ବିଜୟ କରୁଥିଲା, ଯୋଉ ଋଷିମାନେ ରାବଣର ପତନ ଚିନ୍ତା କରି ଗୋଟାଏ ଯଜ୍ଞ କରୁଥିଲେ, ଯୋଉ ଯଜ୍ଞ କରୁଥିଲେ ସେଇ ଯଜ୍ଞରୁ ସମ୍ଭୂତ ଆଜ୍ଞା ଯଜ୍ଞ ଚରୁକୁ ରାବଣ ବିଷ ବୋଲି ନେଇ ତାକୁ ସିନ୍ଧୁକରେ ରଖିଥିଲା।
ଆଚ୍ଛା। ହେଇ ହେଇ। ଆଚ୍ଛା।
ତ ଏ ବାତ ଯେତେବେଳେ ପାତାଳପୁରୀକି ରାବଣ ଚାଲିଗଲା, ଏଇ ବିଦ୍ୟୁତ୍ ମୃତ୍ୟୁ ବେଳେ ଲଙ୍କାରେ ଗୋଟାଏ ଗୁଜବ ସୃଷ୍ଟି ହେଲା ଯେ ରାବଣ ମରିଗଲା ପାତାଳପୁରୀ।
ଆଜ୍ଞା।
ମନ୍ଦୋଦରୀ ତାକୁ ଦେଖିଲା, ମୋ ସ୍ୱାମୀ ତ ମରିଗଲେ ବୋଲିକା ଗୁଜବ ସୃଷ୍ଟି ହେଇଛି। ମନ୍ଦୋଦରୀ ଜାଣେନି, କହିଲେ ମୋ ସ୍ୱାମୀ ତ ଚାଲିଗଲା, ମୁଁ କାହିଁ ରହିବି? ଆଜ୍ଞା ସେଇ ବିଷ ପାତ୍ର ତ ମୋ ସ୍ୱାମୀ ନେଇଥିଲା ସାଇତିକି ରଖିବାକୁ, ସେଇ ବିଷ ପାତ୍ରକୁ ଆଜ୍ଞା ଭକ୍ଷଣ କରିଦେଲେ କିଏ ନା ଆପଣଙ୍କର ମନ୍ଦୋଦରୀ। ଗର୍ଭାଧାନ ହେଇଗଲେ ମରିବା ପରିବର୍ତ୍ତେ। ତା ପରଦିନ ଗୁଜବଟା ଫିଟିଗଲା, ନାଇଁ ରାବଣ ମରିନି, ବିଦ୍ୟୁଜିହ୍ୱା ମରିଛି। ମନ୍ଦୋଦରୀ ହେଇଗଲେ ବାପା, କଣ କରିବି? ସେଇ ପୁଅଟି ଝିଅଟି ଯେତେବେଳେ ଜନ୍ମ ହେଲା, ବ୍ରତ କରୁଛି ବୋଲି ସମସ୍ତଙ୍କ ଠାରୁ ଲୁକାୟିତ ରହି ଯୋଉ ଝିଅଟି ଜନ୍ମ ହେଲା, ସେଇ ଝିଅଟିକି ଆଜ୍ଞା ଶିଳ୍ପୀକି କହି ଗୋଟାଏ ମଞ୍ଜୁଷା ତିଆରି କରି ନିଜେ ତାକୁ ପ୍ରସବ କରି ସେଇ ମଞ୍ଜୁଷା ଭିତରେ ଭରି କରି ତାକୁ ନଦୀ ଗର୍ଭରେ ଭସେଇ ଦେଲା, ଯାହାଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲାଗିଲା ଆପଣଙ୍କର ମିଥିଳା କଟକରେ।
ହଁ। ଆଚ୍ଛା। ହଁ।
ଆଜ୍ଞା ବାଲି ସମୁଦ୍ର ବାଲି ଟିକେ ଲହଡ଼ି ମାଡ଼ ହେଇକରି ବାଲି ପୋତି ହେଇଛି। ତେଣୁ ଜନକ ଚାଷ କଲା ବେଳେ ଆଜ୍ଞା ମଞ୍ଜୁଷାଟା ବାହାରିଲା, ତା ଭିତରୁ ବାହାରିଲେ ସୀତା। ଏକଥା କାହିଁକି? ସେଦିନ ରାବଣ ଚିନ୍ତା କଲା, ହେଲା ବୀରେଶ୍ୱର କରି ପୂଜା ସେ ମିଥିଳା ବସାଇ ସିଂହାସନରେ
ହଁ।
ବୀରସେ ବାହୁଏ ବୀରସେ 42 ପଦ୍ୟେ ଛାନ୍ଦ ଉପେନ୍ଦ୍ର ଆସେ।
ହଁ। ଆସେ।
ବୁଝିଲ ପଣ୍ଡିତେ?
ହଁ।
ରାବଣ ଦେଖିଦେଲା, ଦେଖିଲା କଣ ଦେଖିଲା?
ହଁ। କଣ ଦେଖିଲା?
ସୀତାକୁ ପଞ୍ଚବଟୀକି ନେଲା। କାହିଁକି ଅଶୋକ ବନରେ ନେଇକରି ପଞ୍ଚବଟୀରୁ ନେଇ ଅଶୋକ ବନରେ ରଖିଲା, ରାଜନଗରକୁ ନେଲାନି? କଥାଟା ଏଇଠୁ ଆଣିଦେଲେ। ରାବଣ ଅନେଇ ଦେଲା, ଦେଖିଲା ବେଳକୁ ସୀତାଙ୍କର ହେଇଛି କଣ? କହିଲା ବାମା ବାମାଙ୍ଘ୍ରି କରି ଠାଙ୍ଗୁଳି ନ ଶ୍ରୂୟତେ ଭୂମି ଭାଗ ସପ୍ତ ଜନ୍ମେ ଭବେତ ବନ୍ଧ୍ୟା ଏ ରାମଚନ୍ଦ୍ର ଦିବାକର। ଆଜ୍ଞା ବାମା ବାମାଙ୍ଘ୍ରି କନିଷ୍ଠାଙ୍ଗୁଳି। ଆପଣଙ୍କର ଚରକ ସଂହିତା କହିଲେ, କହିଲେ ବାମା ବାମାଙ୍ଘ୍ରି, ବାମା କହିଲେ ସ୍ତ୍ରୀ, ବାମାଙ୍ଘ୍ରି ବାମହ ଅଙ୍ଘ୍ରି, ବାମ ପାଦର କାଣି ଆଙ୍ଗୁଠି ଯଦି ଆଜ୍ଞା ଭୂମି ସ୍ପର୍ଶ ନ କରେ, ସେ କନ୍ୟା ଆଜ୍ଞା ସପ୍ତ ଜନ୍ମେ ଭବିତ ବନ୍ଧ୍ୟା, ସେ କନ୍ୟା ବନ୍ଧ୍ୟା ହବ, ଏଇଟା ସତ୍ୟ।
କଣ କହିଲେ? କଣ? ହଁ। କଣ? ହଁ।
ରାବଣ ଅନେଇ ଦେଲା ସୀତାକୁ, ବେଢ଼ାରେ ଠିଆ ହେଇଛନ୍ତି, ମନରେ ଭାବାନ୍ତର ସୃଷ୍ଟି ହେଲା।
ଆଚ୍ଛା। ହଁ।
ଆରେ ହେ ମୋ ମା ସିନା ଲକ୍ଷ୍ମୀ, ଯୋଉ ମୋ ମା ଜନ୍ମ ହୋଇଛନ୍ତି ଏ ବୈକୁଣ୍ଠପୁରୀର ମା, ତାଙ୍କର ଅଭିଶାପରେ ମୁଁ ଅଭିଶପ୍ତ। ହେଲେ ୟାଙ୍କ ବାଁ ପାଦର କାଣି ଆଙ୍ଗୁଠି କଣ ଲାଗୁନି ଭୂମିରେ?
ଏ।
ମୋ ମାଙ୍କର କଣ ବନ୍ଧ୍ୟା ଦୋଷ ରହିବ?
ଏ।
ରାମଙ୍କୁ ଜାନକୀ ବିବାହ କଲେ ଏତେ ଦିନ ହେଇଗଲା, ଜଙ୍ଗଲରେ 14 ବର୍ଷ କାଳ ବୁଲିଲେ, 13 ମାସ ସିନା ବନ୍ଦୀ ହେଇକି ରହିଲେ ଲଙ୍କାପୁରୀରେ।
ହଁ। ହଁ। ଆଚ୍ଛା।
ଆଜ୍ଞା ଏତେ ଦିନ କାଳ ଜଙ୍ଗଲରେ ବୁଲିଲେ, ତାଙ୍କର କାହିଁକି ସନ୍ତାନ ସମ୍ଭବ ହେଲାନି?
ହଁ। ହେଲାନି।
ରାବଣ ଚିନ୍ତା କଲା, କହିଲା ମୋ ମାଙ୍କର ବନ୍ଧ୍ୟା ଦୋଷ ଅଛି, ବନ୍ଧ୍ୟା ଦୋଷ କେମିତି କଟିବ, ଏଇଥିପାଇଁ ରାବଣ ଚିନ୍ତା କଲା।
ହଁ। ହଁ। କଣ?
ଦେଖନ୍ତୁ, ଯୋଉମାନଙ୍କର ବନ୍ଧ୍ୟା ଦୋଷ କଟେ, ଅଶୋକାରିଷ୍ଟ ସେମାନେ ସେବନ କରନ୍ତି। ଆୟୁର୍ବେଦିକ ଔଷଧ ଅଶୋକାରିଷ୍ଟ। ନାରୀର ପ୍ରଚୁର ମାତ୍ରାରେ ଋତୁସ୍ରାବ ହଉଛି, ଅଶୋକ ପତ୍ର ଆଉ ଅଶୋକ ପତ୍ର ଆଉ ଅଶୋକ ଛାଲି ୟାକୁ ସିଝେଇକି ପିଅନ୍ତୁ, ବନ୍ଦ ହେଇଯିବ।
ଭଲ ହେଇଯିବ।
ସିଏ ହେଲା ନାରୀମାନଙ୍କ ଅବ୍ୟର୍ଥ ଔଷଧ। ରାବଣ ଚିନ୍ତା କଲା, ତେଣୁ କଲା କଣ? ହେଲା ପଞ୍ଚବଟୀ